ଭୁବନେଶ୍ୱର ଆକାଶରେ ନିଜର ଶକ୍ତି ଓ ସାମର୍ଥ୍ୟ ପ୍ରଦର୍ଶନ କରିବେ ବାୟୁବୀର। ଦେଖାଇଲେ ଜଲବା, ଦେଖିବେ ଶହ ଶହ ଲୋକ। ଆଉ କିଛି ଘଣ୍ଟା ପରେ ଭୁବନେଶ୍ୱର କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ହେବ ସୂର୍ଯ୍ୟକିରଣ ଶୋ। 9ଟି ହକ୍ ବିମାନରେ ଚିତ୍ତାକର୍ଷକ ଶୋ ପ୍ରଦର୍ଶନ କରାଯିବ। ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଏହି ଶୋ ଚାଲିବ। ଏଥିପାଇଁ ବାୟୁସେନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଲିଯାତ୍ରା ପଡ଼ିଆ ଓ ଆଖପାଖର ପ୍ରାୟ 50,000 ଲୋକ ସୂର୍ଯ୍ୟକିରଣ ଶୋ ଦେଖିବେ, ତେଣୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂର୍ଯ୍ୟକିରଣ ଶୋ ଦେଖିବାକୁ କୁଆଖାଇ ପଠା ବାଲିଯାତ୍ରା ପଡ଼ିଆ ଆସିବେ। ସେପଟେ ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଓଡ୍ରାଫ୍ ଟିମ୍ ସହିତ 45 ସେକ୍ସନ ଫୋର୍ସ ମୁତୟନ ରହିଛନ୍ତି। ତେବେ ଅଧିକ ସୂଚନା ପାଇଁ ବାଲିଯାତ୍ରା ପଡ଼ିଆରୁ ଆମ ସହିତ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଲାଇଭ୍ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଆଉ କିଛି ସମୟର ଅପେକ୍ଷା। ଗତକାଲି ତ ଅଭ୍ୟାସରେ ଏତେ ଚିତ୍ତାକର୍ଷକ, ଏତେ ରମଣୀୟ ଏବଂ ଏତେ ଆକର୍ଷଣୀୟ ହୋଇଥିଲା। ଆଉ କିଛି ସମୟ ପରେ ଆଜିର ଶୋ ଦେଖିବା ପାଇଁ ବର୍ତ୍ତମାନ ସେଠାରେ ଭିଡ଼ କିଭଳି ଦେଖୁଛନ୍ତି ଏବଂ ପ୍ରସ୍ତୁତି ତ ସମସ୍ତ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ସରିଯାଇଥିବ?
ନିଶ୍ଚିତ ଉଦିତ, ଯେଉଁ କଥା କହୁଥିଲେ ଯେ ଗତକାଲି ଯେତେବେଳେ ଆମେ ରିହର୍ସାଲ ଦେଖିଥିଲେ, ସେ ହିଁ ରିହର୍ସାଲ ହିଁ ବତାଉଥିଲା ଯେ ଆଜିର ଶୋ କେମିତି ହେବ। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ବାଲିଯାତ୍ରା ପଡ଼ିଆର ଏଇ ଚିତ୍ର, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆର ଚିତ୍ର, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ମାତ୍ର ଆଉ 3 ଘଣ୍ଟାର ଅପେକ୍ଷା। 3 ଘଣ୍ଟା ପରେ ଶୋ ଦେଖିବେ, ମାନେ ଓଡ଼ିଶା ଦେଖିବ ବାୟୁସେନାର ଜଲବା ଏବଂ ସୂର୍ଯ୍ୟକିରଣ ଶୋର ଜଲବା। ଯେଉଁ ଜଲବା ଆମେ କାଲି ଦେଖୁଥିଲେ, ଯେତେବେଳେ ରିହର୍ସାଲ ଥିଲା, ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା, ସେ ସମୟର ଯେଉଁ ଜଲବା ଦେଖିଥିଲେ, ସେ ଜଲବାକୁ ଆଜି 50,000ରୁ ଅଧିକ ଲୋକ ଦେଖିବେ ଏବଂ ନିଜେ ମୁଖ୍ୟମନ୍ତ୍ରୀ ତାର ସାକ୍ଷୀ ରହିବେ, ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମଧ୍ୟ ତାକୁ ଦେଖିବେ। ଏବଂ ସେଥିପାଇଁ ଏ ଯେଉଁ ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପ୍ରସ୍ତୁତି 1200 ଲୋକଙ୍କ ବସିବା ପାଇଁ ପ୍ରସ୍ତୁତି ହେଇଛି ଏବଂ ଏ ପ୍ରସ୍ତୁତି ଆମେ କହିବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଚେୟାର ପଡ଼ିସାରିଛି ଏବଂ ମଞ୍ଚ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଏବଂ ଆକାଶ ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନର ଆକାଶର ଚିତ୍ର ଆମେ ଯଦି ଦେଖିବା, ମେଘ ଦେଖାଯାଉଛି କିନ୍ତୁ ଆକାଶ ପରିଷ୍କାର ରହିଛି। ତେଣୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ସୂର୍ଯ୍ୟକିରଣ ଯେଉଁ ଏରୋବାଟିକ୍ ଶୋ ହେବ, ବାୟୁସେନା ଯେଉଁ ତାର କୌଶଳ ଦେଖେଇବ, ରଣକୌଶଳ ଦେଖେଇବ, ସେଥିପାଇଁ ଆକାଶ ବି ବୋଧହୁଏ ପ୍ରସ୍ତୁତି କରିଛି। ଭୁବନେଶ୍ୱର ଆକାଶ ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ସେ ଶୋ ଦେଖିବା ପାଇଁ ଆମେ ଦେଖୁଛୁ ଯେ ଅଧିକାରୀମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି ଉଦିତ। ଏବଂ ଲୋକମାନଙ୍କର କଥା ଯଦି କହିବା, ଯେହେତୁ ଆଉ 3 ଘଣ୍ଟା ସମୟ ଅଛି, ତେଣୁ ଲୋକମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଏବଂ ପୋଲିସ ପକ୍ଷରୁ ଯେଉଁ ବ୍ୟବସ୍ଥା ହେଇଛି, ବ୍ୟାପକ ବ୍ୟବସ୍ଥା କରାଯାଇଛି, ଫୋର୍ସ ମୁତୟନ କରାଯାଇଛି, ଯେଭଳି ଶୃଙ୍ଖଳିତ ଭାବରେ ବାୟୁସେନାର ଶୋ ଦେଖାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଶୃଙ୍ଖଳିତ ଭାବରେ ଦେଖିବେ ସେ ନେଇ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଆଉ ମାତ୍ର ଯେଉଁ 3 ଘଣ୍ଟାର ଅପେକ୍ଷା, 3 ଘଣ୍ଟାର ଅପେକ୍ଷା ପରେ ଲୋକମାନେ ବାୟୁସେନାର ଜଲବା ଦେଖିବେ, ଆମର ଯେଉଁ ବାୟୁବୀରମାନଙ୍କର ରଣକୌଶଳ ଦେଖିବେ, ସେମାନଙ୍କର ଦକ୍ଷତାକୁ ଦେଖିବେ, ବାୟୁସେନାର ଯେଉଁ ବାୟୁବୀରମାନେ କିଭଳି ଦକ୍ଷ, କିଭଳି ବିଶ୍ୱରେ ପରିଚିତ ଲାଭ କରିଛନ୍ତି, ସେ ସବୁକୁ ଆମକୁ ଆଜି ଦେଖିବାକୁ ମିଳିବ। ଭୁବନେଶ୍ୱର ଆକାଶରେ ଦେଖିବାକୁ ମିଳିବ। ବାଲିଯାତ୍ରା ପଡ଼ିଆରେ, କୁଆଖାଇ ନଦୀ ପଠାରେ ଆଜି ତାର ଜଲବା ଦେଖିବେ ଓଡ଼ିଶା, ସାରା ଓଡ଼ିଶା ଦେଖିବ। ଆମେ ୟା ପୂର୍ବରୁ ଯେତେବେଳେ ଦେଖିଥିଲେ ଯେ ଯେତେବେଳେ ସୂର୍ଯ୍ୟକିରଣ ଶୋ ହେଇଥିଲା 2016ରେ ହେଇଥିଲା, ତେଣୁ ଦୀର୍ଘ 6 ବର୍ଷ ପରେ ପୁଣି ଥରେ ବାୟୁସେନାର ଏଇ ଆମେ କହିପାରିବା ଯେ ଜଲବା ପୁଣି ଥରେ ଦେଖିବା ଏବଂ ବାୟୁସେନାର ରଣକୌଶଳ ଦକ୍ଷତା ଆମେ ଏଇସବୁକୁ ଦେଖିବା। କାରଣ ଯେତେବେଳେ ଆମେ ଦେଖନ୍ତି ଯେ ଆମେ ଜାଣିଛନ୍ତି ଯେ ଭାରତୀୟ ବାୟୁସେନା ଗୋଟେ ସ୍ୱତନ୍ତ୍ର ପରିଚୟ ହାସଲ କରିଛି, ତାର ଦକ୍ଷତା ପାଇଁ ବିଶ୍ୱରେ ନିଜସ୍ୱ ଗୋଟେ ପରିଚିତି ସୃଷ୍ଟି କରିଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବାୟୁସେନାର ଜଲବା ଦେଖିବାକୁ ଭୁବନେଶ୍ୱରବାସୀ ଅପେକ୍ଷା କରିଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଦ୍ୱୈତନଗରୀ କଟକ ଏବଂ ଆଖପାଖ ଅଞ୍ଚଳରୁ ଅନେକ ଲୋକ ଏଠି ସମାଗମ ହେବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଫୋର୍ସର ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଭାବରେ ଦେଖିବେ ସେ। କାରଣ ଯେତେବେଳେ ଗତକାଲି ରିହର୍ସାଲ ଦେଖୁଥିଲେ ବି ଆମେ ଦେଖୁଥିଲେ ଅନେକ ଶୃଙ୍ଖଳିତ ଭାବରେ ଦେଖୁଥିଲେ ଏବଂ ବାୟୁସେନାର ଯେଉଁ ବାୟୁବୀରମାନେ ସେମାନଙ୍କର କୌଶଳ ଦେଖାଉଥିଲେ, 9ଟି ହକ୍ ବିମାନ ଜରିଆରେ ସେମାନଙ୍କର ଯେଉଁ ରଣକୌଶଳ ଆମେ ଦେଖୁଥିଲେ, ସେ ରଣକୌଶଳ ହିଁ ବତାଉଥିଲା ଯେ ଆମ ବାୟୁସେନା କେତେ ଦକ୍ଷ। ନିଶ୍ଚିତ ଭାବରେ ଉଦିତ, ମୁଁ ଯେତେବେଳେ ଗତକାଲି ରିହର୍ସାଲ ଦେଖୁଥିଲି, ମୁଁ ନିଶ୍ଚିତ ତେଣୁ ନିଶ୍ଚିତ ଭାବରେ ସେ ଯେତେବେଳେ ଆମେ ରଣକୌଶଳ, ଗତକାଲି ରଣକୌଶଳ ଦେଖୁଥିଲି, ତେଣୁ ମୁଁ ବି ଅପେକ୍ଷା କରିଛି ଏ ମୁହୂର୍ତ୍ତକୁ। କାରଣ ଇଏ ମୋ ପାଇଁ ବି ଏକ କହିପାରିବି ଯେ ବିଶେଷ ମୁହୂର୍ତ୍ତ ହେବ। ବାୟୁସେନାର ଏଇ ଶୋ ଦେଖିବା ପାଇଁ ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ବିଶେଷ ମୁହୂର୍ତ୍ତ ହେବ ଏବଂ ସମସ୍ତଙ୍କ ପାଇଁ ମୁଁ କହିବି ଭୁବନେଶ୍ୱର ବା ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ବିଶେଷ
ଭୁବନେଶ୍ୱର ଆକାଶରେ 9ଟି ହକ୍ ବାୟୁସେନାର ଲଢୁଆ ବିମାନ, ସୂର୍ଯ୍ୟକିରଣ ବିମାନ ଇଏ ଶୋ ଦେଖାଇବେ, ଚିତ୍ତାକର୍ଷକ ଶୋ। ଏ ଆକର୍ଷଣୀୟ ମୁହୂର୍ତ୍ତକୁ ଦେଖିବା ପାଇଁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି, ସମସ୍ତଙ୍କ ମନରେ ମଧ୍ୟ ପ୍ରବଳ ଉତ୍କଣ୍ଠା ରହିଛି। ବହୁତ ଧନ୍ୟବାଦ କପିଳେନ୍ଦ୍ର, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ।